ପଡ଼ୋଶୀ ମହାରାଷ୍ଟ୍ରରେ ବି ଜଳପ୍ରଳୟ ଦେଖାଦେଇଛି। ଭୂସ୍ଖଳନର ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିଛି। ଭୂସ୍ଖଳନ ଯୋଗୁଁ 25 ଜଣଙ୍କର ମୃତ୍ୟୁ ହୋଇଛି। ମୁମ୍ବାଇରେ ବି ସ୍ଥିତି ବିଗିଡ଼ିଛି। ଅନେକ ଗାଁ ପାଣି ଭିତରେ ଫସି ରହିଛନ୍ତି। ଲୋକଙ୍କୁ ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍ର ସହାୟତା ନିଆଯାଇଛି। ଅକୋଲାରେ ବର୍ଷା ପାଣି ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ୟବତମଲରେ ଅନେକ ଗାଁ ପାଣିରେ ଫସି ରହିଛି। ବର୍ଷା କମୁଥିଲେ ବି ଲୋକଙ୍କର ଦୁର୍ଦ୍ଦଶା ବଢ଼ୁଛି। ପାଣି କମିବାର ନାଁ ନେଉନାହିଁ। ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଲୋକଙ୍କୁ ଉଦ୍ଧାର କରିବା କାର୍ଯ୍ୟରେ ଲାଗିଛନ୍ତି। ସୁରକ୍ଷିତ ସ୍ଥାନକୁ ଅଣାଯାଉଛି। ହେଲିକପ୍ଟର ସାହାଯ୍ୟରେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁଛି ପ୍ରଶାସନ। କିନ୍ତୁ ଯୁଆଡ଼େ ଚାହିଁବେ କେବଳ ପାଣି ଆଉ ପାଣି। ଘର ଭିତରେ ପାଣି, ଘର ବାହାରେ ପାଣି। ଲୋକେ ହନ୍ତସନ୍ତ ହେଉଛନ୍ତି ଏବଂ ଇଏ ହେଉଛି ବର୍ଷା ପରର ଚିତ୍ର, କେମିତି ବନ୍ୟା ବିଭୀଷିକା ସୃଷ୍ଟି ହେଉଛି ଏବଂ ରାସ୍ତାରେ ଆଣ୍ଠେ ଉଚ୍ଚର ପାଣି ପ୍ରବାହିତ ହେଉଛି। ଲୋକେ କେତେ ହନ୍ତସନ୍ତ ତାର ଏଇ ଚିତ୍ର ଦେଖି ଆପଣ ତାହା ଅନୁମାନ କରିପାରୁଥିବେ।